Hi, good morning everybody. ମୁଁ ତୁମମାନଙ୍କର ଜିତୁ ସାର୍ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲାମାନେ, ଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ କ୍ଲାସ୍ 5ରୁ 10th ପର୍ଯ୍ୟନ୍ତ ପଢ଼ୁଛନ୍ତି, ତା ସହିତ ଯେଉଁମାନେ CTET କିମ୍ବା CT କିମ୍ବା OTET ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ଫଳପ୍ରଦ ହେବ। ପିଲାମାନେ, ଆମେ ଆଲୋଚନା କରିଥିଲେ ବେସିକ୍ରେ ପ୍ରଥମେ ଆମେ ଜିଓମେଟ୍ରି କିଛି ଡିସ୍କସନ୍ କରିଥିଲେ। ତା ପର ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ମ୍ୟାଥମେଟିକ୍ସରେ। ମ୍ୟାଥମେଟିକ୍ସରେ ଆମେ ଗୋଟେ କ୍ଲାସ୍ କରିଛେ କି ନାହିଁ? ତ ଯେଉଁମାନେ ଭିଡ଼ିଓକୁ ଦେଖିନ, ତ ପ୍ରଥମ କରି ତ ସେ ଭିଡ଼ିଓକୁ ଦେଖନ୍ତୁ। ମ୍ୟାଥମେଟିକ୍ସ ଯେହେତୁ ଆଲୋଚନା କରାହେଉଛି, ବେସିକ୍ ମ୍ୟାଥମେଟିକ୍ସ ଆମେ ଜିରୋ କତରୁ ଆରମ୍ଭ କରୁଛେ ଫଣ୍ଡା କ୍ଲିୟର କରିବା ପାଇଁ। ଯେଉଁମାନଙ୍କର ଫଣ୍ଡା କ୍ଲିୟର ନାହିଁ, ଆମର ପ୍ରୟାସ ସେମାନଙ୍କୁ ଫଣ୍ଡା କ୍ଲିୟର କରିବା ପାଇଁ। ତ ଆଜି ସେଇ ବେସିକ୍ ମ୍ୟାଥମେଟିକ୍ସର ଆଜି ସେକେଣ୍ଡ କ୍ଲାସ୍ ଆଲୋଚନା କରିବା। ନମ୍ବର ବାବଦରେ ଆମେ କିଛିଟା କଥା କହିଥିଲେ, ଆଜି ଆଉ କିଛି କିଛି କଥା ଆମେ ଆଗକୁ ଯିବା, ବୁଝିହେଉଛି ନା ନାହିଁ? ତ ସେ ନମ୍ବର କଥା ଆମେ ଆଲୋଚନା କରିଥିଲେ। ନମ୍ବର ଆମେ ଆଲୋଚନା କରିଥିଲେ କିଛି କ'ଣଟା ଯେ କେତେ ଅଙ୍କ ବିଶିଷ୍ଟ ଆମେ କେମିତି ଜାଣିବା, ଏକ ଅଙ୍କ କେମିତି ଜାଣିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଜାଣିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଜାଣିବା, ଏବଂ ତା ଭିତରେ ସାନ ବଡ଼ ମଧ୍ୟ ଆମେ ଜାଣିଥିଲେ, ବୁଝିହେଉଛି ନା ନାହିଁ? କିନ୍ତୁ ଆଜି ଆମେ ଆଲୋଚନା କରିବା କ'ଣ ନା ଭ୍ୟାଲୁ, ଅର୍ଥାତ୍ ପ୍ଲେସ୍ ଭ୍ୟାଲୁ, ସ୍ଥାନୀୟ ମାନ। ସ୍ଥାନୀୟ ମାନ କାହିଁକି ଜାଣିବା? ସ୍ଥାନୀୟ ମାନ ଏଥିପାଇଁ ଜାଣିବା ଯେ ଆମେ ହେଉଛି ଇନ୍ ଫ୍ୟୁଚର, ଭବିଷ୍ୟତରେ ଆମେ ମିଶାଣ ଫେଡ଼ାଣ ଠିକ୍ ଭାବରେ କରିପାରିବା, ତା ସହିତ ତାକୁ ଏକ୍ସପାଣ୍ଡ ଫର୍ମରେ ଲେଖିପାରିବା ଏବଂ ତାର ଭ୍ୟାଲୁକୁ ଆମେ ଠିକ୍ ଭାବରେ ବ୍ୟବହାର କରିପାରିବା। ଦେଖ, ପ୍ଲେସ୍ ଭ୍ୟାଲୁ ଏକୁ ଓଡ଼ିଆରେ କହିଥାନ୍ତି ସ୍ଥାନୀୟ ମାନ କହିଥାନ୍ତି। ପିଲାରେ, ଏକୁ ଓଡ଼ିଆରେ କହିଥାନ୍ତି ସ୍ଥାନୀୟ ମାନ। ଆଚ୍ଛା ପିଲାମାନେ, ଭଲ ଲକ୍ଷ୍ୟ କର। ତା ମାନେ ତମକୁ ଗୋଟେ ନମ୍ବର ଦିଆଗଲା, ସେଇ ନମ୍ବରର ପ୍ଲେସ୍ ଭ୍ୟାଲୁ ଜାଣିବ କେମିତି, ଅର୍ଥାତ୍ ସ୍ଥାନୀୟ ମାନ। ସ୍ଥାନୀୟ ମାନ ଜାଣିବ କେମିତି? ସପୋଜ ମୁଁ ଗୋଟେ ନମ୍ବର ଲେଖିଲି ଗୋଟେ 5439, ଏଇ ନମ୍ବରଟାକୁ ମୁଁ ପଢ଼ିଥାନ୍ତି 5439। ମୁଁ ତମମାନଙ୍କୁ ଯଦି ପଚାରେ ଯେ ପ୍ରତ୍ୟେକ ନମ୍ବରର ଭ୍ୟାଲୁ କେତେ, ସ୍ଥାନୀୟ ମାନ କେତେ, ଆମେ କେମିତି ଜାଣିବା? ଆମେ ସିନା ଜାଣିଥିଲେ କହିପାରିବା, ବୁଝାଉଛି ନା ନାହିଁ? ଆଚ୍ଛା, ସେଥିପାଇଁ କିଛିଟା ଟ୍ରିକ୍ ରହିଛି। କାରଣ ଆଗେ ପ୍ରଥମେ ମନେ ରଖିବ ଯେ କ'ଣ କୋଉଟାକୁ କୋଉ ଘର ଆମେ କହିବା। ସଂଖ୍ୟାର ଡାହାଣ ପଟକୁ ଯୋଉ ଅଙ୍କଟା ଥାଏ ସେଇଟା କହିଥାନ୍ତି ଏକକ ଘର। କ'ଣ କହିଥାନ୍ତି? ଏକକ ଘର। ଏକ ଘରର ପାଖକୁ ଯୋଉ ଘରଟା ଥାଏ ସେଇଟା କହିଥାନ୍ତି ଦଶକ ଘର। ଦଶକ ଘର। ଦଶ ଘର ପାଖକୁ ଯୋଉ ଅଙ୍କଟା ଥାଏ ସେଇଟା କହିଥାନ୍ତି ଶତକ ଘର। ଶତ ଘର ପାଖକୁ ଯୋଉ ଘରଟା ଥାଏ ସେଇଟା କହିଥାନ୍ତି ହଜାର ଘର ବା ସହସ୍ର ଘର। ହଜାର ଘର ଲେଖିଉଛି ବା ତାକୁ କହିଥାନ୍ତି ସହସ୍ର ଘର। ତା ପାଖକୁ ଯୋଉ ଘର ଥାଏ ତାକୁ କହିଥାନ୍ତି ଅୟୁତ ଘର। ଅୟୁତ ଘର ପାଖକୁ ଯୋଉ ଘର ଥାଏ ତାକୁ କହିଥାନ୍ତି ଲକ୍ଷ ଘର। ଅର୍ଥାତ୍ ଆମେ ତା ଉପରକୁ ଆଗକୁ ଯିବାନି, କାହିଁକି ନା ତମେ ଛୋଟ ଛୁଆ, ବୁଝିହେଲାନି ନାହିଁ? ଏତିକି ଜାଣିଲା ପରେ ତମେ ଆଗକୁ ଅଟୋମେଟିକ ଜାଣିପାରିବ। ଦେଖ, ଛୋଟ ଛୋଟ ଆଲୋଚନା କରିବା। ଆମେ ପ୍ରଥମେ ଲେଖିଛେ 5439 ସଂଖ୍ୟାଟା ଲେଖିଛେ ନା ନାହିଁ? ଏଇ ସଂଖ୍ୟାର ମୁଁ କହିବି 9ର ଭ୍ୟାଲୁ କେତେ ବା 9ର ସ୍ଥାନୀୟ ମାନ କେତେ, 3ର ସ୍ଥାନୀୟ ମାନ କେତେ, 4ର ସ୍ଥାନୀୟ ମାନ କେତେ, 5ର ସ୍ଥାନୀୟ ମାନ କେତେ। ମୁଁ କହିଲି ଯେ ସଂଖ୍ୟାର ଡାହାଣ ପଟକୁ ଯୋଉ ଘରଟା ରହିଲା ସେଇଟା ହେଲା ଏକକ ଘର। ସେଇଟା କୋଉ ଘର? କୋଉ ଘର? ସେଇଟା ହେଲା ଏକକ ଘର। ଅର୍ଥାତ୍ ତା ମାନେ ଆମର ଏଠି ଇଣ୍ଡିକେଟ କରୁଛି 9, 9ଟା ଡାହାଣ ପଟେ ଅଛି ନା ନାହିଁ? 9ଟା ହଉଛି ଏକକ ଘର। ଯଦି ପଚାରେ ଯେ 9ଟା କୋଉ ଘର ଅଛି? ଏକ ଘର ଅଛି। ଯଦି ପଚାରେ ଯେ 3ଟା କୋଉ ଘର ଅଛି? ଦଶ ଘର। 3ଟା ହଉଛି ଦଶକ ଘର। ମୁଁ କହିଥିଲି ଏକ ଘର ପାଖକୁ ଦଶ ଘର, ତାହେଲେ 3ଟା ଦଶ ଘର ପକେଇବା। ଦଶ ଘର ପାଖକୁ ଶତ ଘର, ତାହେଲେ 3 ପାଖକୁ କିଏ ଅଛି? 4, ତାହେଲେ ଏଇଠି ଅଛି ହେଲା 4। 4 ପାଖକୁ କିଏ ଅଛି? 5, ତେଣୁ 5 ହେଇଗଲା ହଜାର ଘର। ପିଲେ, ଏଇଟା ଟିକେ ମନେ ରଖିବ। ଫାଷ୍ଟ ଡାହାଣ ପଟରେ ଏକ ଘର ଥାଏ, ତାପରେ ଦଶ ଘର, ତାପରେ ଶତ ଘର, ତାପରେ ହଜାର, ତାପରେ ଅୟୁତ, ଲକ୍ଷ, ତାପରେ ଅଛି ନିୟୁତ ଅଛି, କୋଟି ଅଛି। ବୁଝିଲା ନା ନାହିଁ? ଏଇଟା ଟିକେ ମନେ ରଖିବ। ଏଇଟା ମନେ ରଖିଲେ ଆମେ ଆଗକୁ ଯୋଉ ପ୍ରୋବ୍ଲେମ ଆସିବ ଆମେ ତାକୁ ସମାଧାନ କରିପାରିବା। ବୁଝିଲା ନା ନାହିଁ? ଆଚ୍ଛା, ଆଉ ଲିଭଉଛି, ଲିଭଉଛି। ବୁଝିଲା କି ନାହିଁ? ବୁଝିହେଲା। ଆଚ୍ଛା, ମୁଁ ଗୋଟେ ସଂଖ୍ୟା ଲେଖିବି 33924।
3942 3492 4392। ପିଲା, ଭଲରେ ଲକ୍ଷ୍ୟ କର। ମୁଁ ଗୋଟେ ଉପରେ ଲେଖିଲି 3924, 3942, 3492, 4392। କିଛିଟା ନମ୍ବର ଲେଖିଛି କି ନାହିଁ? ଲେଖିଛି। ଏଠି ପିଲେ ଲକ୍ଷ୍ୟ କର, ଏଇ ଯୋଉ ଚାରିଟାକୁ କେବଳ ଟିକେ ଫୋକସ୍ କର ଟିକେ। ଏଠି ଚାରି, ଏଠି ଚାରି, ଏଇ ସଂଖ୍ୟାରେ ଚାରି, ଏଇ ସଂଖ୍ୟାରେ ଚାରି। ପିଲେ ଲକ୍ଷ୍ୟ କର, ଫାଷ୍ଟ ଯୋଉ ସଂଖ୍ୟାର ଚାରିଟା କୋଉ ଘରେ ଅଛି?
ଏକ।
ଏକ ଘରେ। ଏଇଟା ଅଛି କୋଉ ଘରେ? ଏକକ ଘରେ। ତା ପାଖକୁ ଘରଟା ଦଶ ଘର। ସେକେଣ୍ଡ ସଂଖ୍ୟାର ଚାରିଟା କୋଉ ଘରେ ଅଛି?
10।
ଦଶ ଘରେ ଅଛି ନା ଏକ ଘରେ? ଦଶକ ଘରେ ଅଛି। ଏଠି ଚାରିଟା କୋଉ ଘରେ ଅଛି?
ଶତ।
ଶତ ଘର ଅଛି। କୋଉ ଘରେ ଅଛି? ଶତକ ଘର ଅଛି। ଏଠି ଚାରିଟା ହଜାର ଘର ଅଛି ବା ତାକୁ କହିଥାନ୍ତି ସହସ୍ର ଘର, କହିଥାନ୍ତି ସହସ୍ର ଘର। ଆଚ୍ଛା, ତମେମାନେ ଭାବୁଥିବ ଏକଥା ଲେଖିବାର ମାନେଟା କ'ଣ ଅଛି? ମାନେ ନାହିଁ କାହିଁକି ଅଛି? ଅର୍ଥାତ୍ ଏକକୁ ଲେଖିବାର କାରଣ ହେଉଛି ଯେ ସଂଖ୍ୟା ଯେତେବେଳେ ଲେଖୁଛନ୍ତି, ଅଙ୍କର ସ୍ଥାନ ଅନୁଯାୟୀ ତାର ଭ୍ୟାଲୁ ବଢ଼ିଯାଏ କିମ୍ବା କମିଯାଏ। ମୁଁ ଗୋଟେ କେବଳ ଚାରି କଥା ଆଲୋଚନା କରିଛି, ଆଉ କିଛି ଆଲୋଚନା କରିଛି ଚାରି କଥା? ଯେତେବେଳେ ଚାରିଟା ଏକ ଘରେ ଲେଖିଲି, ତାର କ'ଣ ଭ୍ୟାଲୁ ଥିଲା? ଯେତେବେଳେ ଚାରିଟାକୁ ଦଶ ଘରେ ପକେଇଦେଲି, ତାର ଭ୍ୟାଲୁ କ'ଣ ହେଇଗଲା? ଯେତେବେଳେ ଚାରିଟା ଶତ ଘରେ ଲେଖିଦେଲି, ତାର ଭ୍ୟାଲୁଟା କ'ଣ ହେଇଗଲା? ଯେତେବେଳେ ହଜାର ଘରେ ଲେଖିଦେଲି, ତାର ଭ୍ୟାଲୁଟା କ'ଣ ହେଇଗଲା? ସେଇଟା ଟିକେ ଦେଖିବା, ଆମେ ଟିକେ ଡିଫରେନ୍ସ ଜାଣିବା। ଯେତେବେଳେ ଚାରିଟାକୁ ମୁଁ ଏକ ଘରେ ଲେଖିଦେଲି, ତାର ଭ୍ୟାଲୁ ହେଉଛି ଚାରି ଏକ ମାନେ ସେଇ ଚାରି। ଯେତେବେଳେ ଚାରିଟା ଦଶ ଘରେ ଲେଖିଦେଲି, ସେଇଟା କହିମି 40। ଯେତେବେଳେ ଚାରିଟା ଶତ ଘରେ ରଖିଦେମି, ସେଇଟା କହିମି କ'ଣ ନା 400 କହିବି। ଯେତେବେଳେ ହଜାର ରଖିଦେଲି, ସେଇଟା ହେଉଛି 4000। ଏଇଟା କେମିତି ହେଲା ଆମେ ଫେର ବୁଝିବା। କେମିତି ହେଲା ଏଟାକୁ ଲିଭଉଛି, କେମିତି ହେଲା ଆମେ ଟିକେ କହିବା। ବୁଝିଲା ନା ନାହିଁ? ଆଚ୍ଛା, ଯେତେବେଳେ ମୁଁ କହିଲି ଯେ ଚାରି ଚାରି ଏକ, ଚାରି ଏକକ, ଅର୍ଥାତ୍ ଡାହାଣ ପଟରେ ସେ ଗୋଟେ ନମ୍ବର ନା, ତେଣୁ ସେଇ ଚାରିର ଭ୍ୟାଲୁ ସେଇ ଚାରି ହେବ। ଡାହାଣ ପଟର ଯେକୌଣସି ଡିଜିଟ୍ ରହିବ, ଯେକୌଣସି ଅଙ୍କ ରହିବ, ଯେକୌଣସି ଅଙ୍କ ରହିବ, ତାର ଭ୍ୟାଲୁ ସେତିକି ରହିବ। ଛଅ ରହିଥିଲେ ଏକ ଘରେ ସେ ଛଅ ହବ, ସାତ ଥିଲେ ସେ ସାତ ହବ, ଶୂନ ଥିଲେ ସେ ଶୂନ ହବ। କିନ୍ତୁ ସେ ଚାରି ଯେତେବେଳେ ଦଶ ଘର ଆସିଯିବ, ଦଶ ଘର ଆସିଯିବ, ଦୁଇ ନମ୍ବର ଘର, ଆରେ ଦୁଇ ନମ୍ବର ଘର ନା ନାହିଁ? ଯେତେବେଳେ ଦୁଇ ନମ୍ବର ଘର ହେଇଯିବ, ତାହେଲେ ଦେଖ, ଦଶ ଘର ପରେ ଗୋଟେ ଏକ ଘର ନା, ତେଣୁ ଦଶ ଘର ସଂଖ୍ୟାଟା ଲେଖିଦେବ ଚାରି, ସେପଟେ ଗୋଟେ ସଂଖ୍ୟା, ସେଥିପାଇଁ ଗୋଟେ ଶୂନଟା ବସେଇଦେବ, 40। ନା ବୁଝିହେଲାନି? ନା ବୁଝିହେଲାନି? ଯେତେବେଳେ ଶତ ଘର ଚାରି ଶତ କହିଲି, ଶତ ଘର ପରେ ଦୁଇଟା ସଂଖ୍ୟା ଥାଏ ନା ନାହିଁ? ଦୁଇଟା ସ୍ଥାନ ଥାଏ ଡାହାଣ ପଟକୁ, ତେଣୁ ଚାରି ଲେଖିଦେଲ। ଯେହେତୁ ଡାହାଣ ପଟେ ତାର ଦୁଇଟା ଘର ଅଛି, ସେ ଦୁଇଟା ଘର ପାଇଁ ଦୁଇଟା ଶୂନ ତମେ ଲେଖିଦେଲ। ଆମେ ବା କହୁଛେ ଚାରି ଶତ ମାନେ ଚାରିଶହ ମାନେ 400, ଚାରି ଦଶ ମାନେ 40। ନା ବୁଝିହେଲାନି? ଆଚ୍ଛା, ଆଉ ଗୋଟେ ପରେ ଆମେ ବୁଝିପାରିବା ନା କ'ଣ? ଏଇଟା ଗଲା ଦେଶୀ ମେଥଡ଼। ଆଉ ଗୋଟେ ଯଦି ଆମେ ଦେଖିବା ମ୍ୟାଥମେଟିକାଲ କ'ଣ ଦେଖିବା? ଯଦି ମୁଁ କହିବି ଚାରି ଏକ, ଆରେ ଚାରି ଏକକ, ତା ମାନେ ଚାରି ଗୁଣନ ଏକ ସେ ସମାନ ଚାରି। ଯଦି କହିବି ଚାରି ଦଶ, ତା ମାନେ କ'ଣ ନା ଚାରି ଗୁଣନ ଦଶ ସେ ସମାନ 40, ଦଶ ମାନେ ଦଶ। ଯଦି ଆଉ ଟିକେ ଆଗକୁ ଯିବି, ଚାରି ଶତକ, ତା ମାନେ ବୁଝିମି ଚାରି ଶତକ, ଚାରି ସହିତ 100 ଗୁଣିବି, ତା ମାନେ 400। ତାର ଭ୍ୟାଲୁ ହଉଛି, ୟାର ହଉଛି 400। 4000 ଯଦି କହିମି, ଚାରି ଗୁଣନ ହଜାରେ, ଚାରି ଗୁଣନ ହଜାରେ। ନା ବୁଝଉନି? ବୁଝଉଛି ନା ନାଇଁ? ଧରି ହଉଛି ନା ନାଇଁ? ୟାର ଭ୍ୟାଲୁ କଥା ଆମେ ଆଲୋଚନା କଲେ, କ'ଣ ଆଲୋଚନା କଲେ? ମୂଲ୍ୟ। ତାର ସ୍ଥାନୀୟ ମାନ ଲେଖିଦେଲେ, ତାର ସ୍ଥାନୀୟ ଅଛି ଚାରିଟା ଏକ ଘରେ ଅଛି, ତାର ମୂଲ୍ୟଟା କେତେ ଆକ୍ଚୁଆଲି? ଚାରି। ଚାରିଟା ଦଶ ଘରେ ଅଛି, ତାର ମୂଲ୍ୟଟା କେତେ ନା 40। ଚାରି ଶତକ ମାନେ 400। ନା ବୁଝିହେଲାନି? ନା ବୁଝିହେଲା? ନା ବୁଝିହେଲାନି? ଆଗକୁ ଟିକେ ଯିବା, ଆଗକୁ ଯିବା। ଆଚ୍ଛା ପିଲେ, ଏଇ ଯୋଉ ସ୍ଥାନୀୟ ମାନ ଜାଣିଲେ, ସ୍ଥାନୀୟ ମାନକୁ ନେଇକି ଆମେ ତାକୁ କେମିତି ବ୍ୟବହାର କରିପାରିବା? ପିଲେ ଶୁଣିଥିବ ଗୋଟେ ଏକ୍ସପାଣ୍ଡ ଫର୍ମ ଗୋଟେ ପଡ଼େ, ବିସ୍ତାରିତ ରୂପରେ ଲେଖ, ଆସେ ନା ନାଇଁ ଗୋଟେ? ବିସ୍ତାରିତ ରୂପରେ ଲେଖ, ଏମିତି ଗୋଟେ ଆସେ, ଯୋଉଟା କହିଥାନ୍ତି ଇଂଲିଶରେ, ଯୋଉଟା କହିଥାନ୍ତି ଏକ୍ସପାଣ୍ଡ ଫର୍ମ। କ'ଣ କହିଥାନ୍ତି ରେ? ଏକ୍ସପାଣ୍ଡ ଫର୍ମ ବୋଲି କହିଥାନ୍ତି। ଆଚ୍ଛା, ଏଇଟା କ'ଣ? ତମକୁ କ'ଣ କରାଯାଏ ନା ଗୋଟେ ବଡ଼ ସଂଖ୍ୟା ଦିଆଯାଏ, ସେ ସଂଖ୍ୟାକୁ ତାକୁ ଭାଗ ଭାଗ କରିକି ଲେଖିବ ଯେ, ମାନେ ବୁଝଉଛି ନା ନାହିଁ?
ଗୋଟେ ବଡ଼ ସଂଖ୍ୟା ଥାଏ, ତାକୁ ପାର୍ଟ ପାର୍ଟ କରାଯାଏ। ଏଇଟା ହେଲା ବିସ୍ତାରିତ, ମାନେ ବିସ୍ତାର କରି ଲେଖିବ। ଗୋଟେ ଏକ୍ଜାମ୍ପଲ ଦେଲେ ତମେ ବୁଝିପାରିବ। ଗୋଟେ ଏକ୍ଜାମ୍ପଲ ନେଉଛି, 6728 ନେଲି। ଏଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା?
4।
ଚାରି ଅଙ୍କ ବିଶିଷ୍ଟ। ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉ ଦେଇଛି, ସେ କହିଛି ଏଟାକୁ ବିସ୍ତାରିତ ରୂପରେ ଲେଖ। ଆଚ୍ଛା, ଛଅଟା କୋଉ ଘରେ ଅଛି?
ହଜାର।
ହଜାର ଘରେ। ଏଟା ମୁଁ ଏମିତି ଲେଖିପାରିମି 6000, 6000 ଲେଖିପାରିବି ନା ନାହିଁ? 6000 ପ୍ଲସ୍ ସାତଟା କୋଉ ଘରେ ଅଛି? 700, 700। ଦୁଇଟା କୋଉ ଘରେ ଅଛି? ଦୁଇ ଦଶ, ଦୁଇ ଦଶ, ଆଠ ଏକ, ଆଠ ଏକ। କ'ଣ ଏତିକିରେ ତ ବିସ୍ତାରିତ ହେଇଗଲେ କି? ନା ନା ନା, ଆଗକୁ ନେଇ ଯିବା, ଆଗକୁ ଯିବା। କ'ଣ ଏଇଟା ଲିଭଉଛି, ଆଗକୁ ଯିବା। ଏଇଠି ମୁଁ ଲେଖିଦଉଛି ଆଗଟା। ଆଚ୍ଛା, ଏଇ ଯୋଉ 6000 ଯୋଉ ଲେଖା ହେଲା ନା, 6000 ମାନେ ଲେଖିଦବ, ତାକୁ ସଂଖ୍ୟାରେ ପ୍ରକାଶ କରିଦବ। 6000 ପ୍ଲସ୍ ଯୋଉ ଅଛି 700, 700 ପ୍ଲସ୍ ଯୋଉ ଲେଖା ହେଇଛି ଦୁଇ ଦଶ ମାନେ 20, ପ୍ଲସ୍ ଆଠ ଏକ ମାନେ ଆଠ। ଏଇଟା କହିଥାନ୍ତି ଏକ୍ସପାଣ୍ଡ ଫର୍ମ। କ'ଣ କହିଥାନ୍ତି ରେ? ଯୋଉଟା କହନ୍ତି ବିସ୍ତାରିତ ରୂପରେ ଲେଖ। ଆଶା କରୁଛି ତମେ ମାନେ ବୁଝିପାରୁଥିବ। ବୁଝିହଉଛି ନା ନାହିଁ? ହଁ ନା ବୁଝିହେଲାନି? ଏଇଭଳିଆ ଦେଲେ କରିପାରିବ ନା ନାହିଁ? ନା ହବନି? ଏମିତି ଗୋଟେ କ୍ୱେଶ୍ଚନ ଅଛି ଯୋଉ ଏଇଟାକୁ ଏକ୍ସପାଣ୍ଡ ଫର୍ମରେ ଲେଖ, କିମ୍ବା ଏମିତି ଦେଇଥିବ, ଏକ୍ସପାଣ୍ଡ ଦେଇଥିବ, ତାକୁ ଦେଇଥିବ ଗୋଟେ ସଂଖ୍ୟାରେ ତାକୁ କନଭର୍ଟ କର, ହବ ନା ନାହିଁ? କିଛି ନାହିଁ, ଛୋଟ ଛୋଟ କଥା, ଆମେ ଛୋଟ ଛୋଟ କଥା ସବୁ ଆମେ ଜାଣିବା। ନା ବୁଝିହେଲାନି? ବୁଝିଲା କି ନାହିଁ? ଆଚ୍ଛା, ଆଗକୁ ଯିବା, ଆଗକୁ ଯିବା। ଆଉ ଗୋଟେ ଭ୍ୟାଲୁ କ'ଣ? ଫେସ୍ ଭ୍ୟାଲୁ କ'ଣ ପଢିବା ଆମେ? ଗୋଟେ ପ୍ଲେସ୍ ଭ୍ୟାଲୁ ଜାଣିପାରିଲ ନା ନାହିଁ? କୋଉ ପ୍ଲେସ୍ ଜାଣିପାରିଲ? ଆଉ ଗୋଟେ ପଢିବା ଫେସ୍ ଭ୍ୟାଲୁ, ସେଇ ସଂଖ୍ୟାର ଫେସ୍ ଭ୍ୟାଲୁ। ୟା ମାନେ କ'ଣ? ନିଜସ୍ୱ ମାନ, ନିଜସ୍ୱ ମାନ। ଅର୍ଥାତ୍ ସେ ଗୋଟେ ସଂଖ୍ୟା ଥିବ, ଗୋଟେ ସଂଖ୍ୟା ଥିବ, ଗୋଟେ ସଂଖ୍ୟା ଥିବ, ସେ ସଂଖ୍ୟାର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଜାଣିବା କେମିତି? ଆରେ ପିଲେ, ଏ ଯେ ଫେସ୍ ଭ୍ୟାଲୁ କହିଲା ନା, ଆରେ ଗୋଟେ ମୁଁ ନମ୍ବର ଲେଖୁଛି, ନମ୍ବର ମାଧ୍ୟମରେ ତମେ ବୁଝିପାରିବ। 349। ଯଦି 349 କହିଲି ଯେ 9ର ସେଇ ଫେସ୍ ଭ୍ୟାଲୁ କେତେ? ସେଇ 9। ଏଇଟା ହେଲା ଫେସ୍ ଭ୍ୟାଲୁ, ଏଫ୍ ବି ଲେଖି ଦଉଛି। ସେ ଯଦି 4 କହିବି ଫେସ୍ ଭ୍ୟାଲୁ କେତେ? ସେଇ 4। 3ର ଯଦି କହିବି ଫେସ୍ ଭ୍ୟାଲୁ କେତେ? ନା ସେଇ 3। ଅର୍ଥାତ୍ ଯେକୌଣସି ଡିଜିଟ୍ ଯୋଉଠି ଥାଉ ନା କାହିଁକି, ତାର ଫେସ୍ ଭ୍ୟାଲୁ ସେଇ ନିଜେ ହିଁ ହେଇଥାଏ, ସେଠି ଆଉ ତାର ଭ୍ୟାଲୁ ଚେଞ୍ଜ ହୁଏ ନାହିଁ। କିନ୍ତୁ ପ୍ଲେସ୍ ଭ୍ୟାଲୁର ଯଦି ଡିଜିଟ୍ର ଯଦି ସ୍ଥାନ ପରିବର୍ତ୍ତନ ହେଇଯାଉଛି, ତାର ଭ୍ୟାଲୁ କେତେବେଳେ ବଢ଼ିଯିବ ଆଉ କେତେବେଳେ କମିଯିବ, କିନ୍ତୁ ଫେସ୍ ଭ୍ୟାଲୁର ତାର ମାନ ସର୍ବଦା ସମାନ ରହିବ। 3 ଅଛି, 3 ତୁମର 10 ପ୍ଲସ୍ ଥାଉ ସେଇ 3, 3 ସତ ଘରେ ଥାଉ ସେଇ 3। ଫେସ୍ ଭ୍ୟାଲୁଟା ନିଜସ୍ୱ ମାନଟା। ଅର୍ଥାତ୍ ମୁଁ ଯଦି ଆଉ ଗୋଟେ ଉଦାହରଣ ଦେବି, ମୁଁ ଯଦି ମିରରରେ ଛିଡ଼ା ହେଉଛି, ମୋ ମୁହଁଟା ଦେଖିବି ନା ନାହିଁ, ମୋ ଚେହେରାଟାକୁ? ତା ମାନେ ସେଇଟା ହେଲା ଫେସ୍ ଭ୍ୟାଲୁ। ମୁଁ ଯଦି ସ୍ଥାନ ପରିବର୍ତ୍ତନ କରିଦେଉଛି, ଅର୍ଥାତ୍ ଯଦି ଘରେ ଗୋଟେ ପ୍ରକାର ସ୍ଥାନ ଯଦି ରଖିଲି, ସେଠି ଜଣଙ୍କ ସମ୍ପର୍କ ଅଲଗା ହେଲି ନା ନାହିଁ? ଯଦି ସାଙ୍ଗ କ୍ଷେତ୍ରକୁ ପଳେଇଲି, ସେ କ୍ଷେତ୍ରରେ ସମ୍ପର୍କ ଅଲଗା ହେଲା। ଯଦି ବନ୍ଧୁ ଘରୁ ପଳେଇଲି, ସେ ସମ୍ପର୍କ ଅଲଗା ହେଲା। ଅର୍ଥାତ୍ ସ୍ଥାନ ମୁତାବକ ମୋର ପରିଚୟଟା ବଦଳି ଯାଉଛି ନା ବଦଳି ଯାଉନି? କିନ୍ତୁ ଯଦି ମିରର ଆଗରେ ମୁଁ ଛିଡ଼ା ହେଉଛି, ମୋର ପରିଚୟ ସେମ୍ ରହୁଛି ନା ନାହିଁ? ସେମିତି ଯଦି ସଂଖ୍ୟା କଥା କହିମି, ସଂଖ୍ୟାର ଯଦି ଯେକୌଣସି ସଂଖ୍ୟାରେ ସେ ଯୋଉଠି ଥାଉ ନା କାହିଁକି, ତାର ଫେସ୍ ଭ୍ୟାଲୁଟା ସେ ହିଁ ରହିବ, ସେ ହିଁ ରହିବ। କିନ୍ତୁ ପ୍ଲେସ୍ ଭ୍ୟାଲୁଟା ତାର ସ୍ଥାନ ମୁତାବକ ତାର ଭ୍ୟାଲୁର ପରିବର୍ତ୍ତନ ହେଇଯିବ, ହବ ନା ନାହିଁ? ଏଇଟା ଟିକେ ମନେ ରଖିବ। ଆଚ୍ଛା ପିଲାମାନେ, ତମ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ସାର୍ ଏଇ ଯୋଉ ଫେସ୍ ଭ୍ୟାଲୁ ନେଇ କ୍ୱେଶ୍ଚନ୍ କେମିତି ଆସେ? ପଢ଼ିଦବା। ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁ ନେଇ କ୍ୱେଶ୍ଚନ୍ କେମିତି ଆସେ? କିନ୍ତୁ ତୁମର ଫେସ୍ ଭ୍ୟାଲୁ ତୁମ ବହିରେ ନାହିଁ। କମ୍ପିଟେଟିଭ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଫେସ୍ ଭ୍ୟାଲୁ ଟିକେ କ'ଣ କରିବେ, ଫେସ୍ କରିବେ, ହେଲା। ଆଚ୍ଛା, ଗୋଟେ ସଂଖ୍ୟା ଅଛି ମନେକର 36329, ଏ ଗୋଟେ ସଂଖ୍ୟା ଅଛି। ଏଇ ସଂଖ୍ୟାରେ ସେ କହିଛି ଯେ ଏଇ ଟୁର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଭିତରେ ଅନ୍ତର କେତେ? ଏଇ ଟୁର ସେ କହିଛି ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଭିତରେ ଏମାନଙ୍କର ଅନ୍ତର କେତେ, ଅର୍ଥାତ୍ ବିୟୋଗ କେତେ? ଏଇଭଳିଆ କ୍ୱେଶ୍ଚନ ଆସେ ରେ। ଆଚ୍ଛା, ଟୁର ପ୍ଲେସ୍ ଭ୍ୟାଲୁ କେତେ କିରେ? ଦୁଇ ଦଶ ମାନେ 20, 20। ସେଇ ଦୁଇର ଫେସ୍ ଭ୍ୟାଲୁ କେତେ? ସେଇ 2। 20 ଭେଡ଼ାଣ 2 ସମାନ 18। ଆମର ଆନ୍ସର ହେଉଛି 18। ଆସିବ ଯେ ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁର ଯୋଗଫଳ କେତେ, କିମ୍ବା ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁ ଅନ୍ତର, ସେ ଗୋଟେ ଡିଜିଟ୍ର ଯେ ତାର ଅନ୍ତର କେତେ, ଏଇଭଳିଆ ସବୁ କ୍ୱେଶ୍ଚନ ଆସେ। ବୁଝିଲା ନା ନାହିଁ? ଇଏ ଥିଲା ବେସିକ୍, ଇଏ ଥିଲା ବେସିକ୍।
ଆଶା କରୁଛି ଆଜି ଯେଉଁ ଆମେ ଡିସ୍କସନ୍ କଲେ ଭିଡ଼ିଓ କ୍ଲାସ୍ଟି, ତମେମାନେ ଭଲରେ ବୁଝିପାରୁଥିବ, କାହିଁକି ଏଥିରେ ଆମେ ଛୋଟ ଛୋଟ କଥା ଆଲୋଚନା କରୁଛେ। ଆମେ ଆଗକୁ ଧୀରେ ଧୀରେ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଆମେ ପଢ଼ିବା। ଯଦି ସତରେ ଭିଡ଼ିଓଟିକୁ ତୁମକୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ରିଲେଟିଭ୍ସ କେହି ସେୟାର କରିନାହାନ୍ତି ତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Bye, take care.